ଆଜି ବିଜେଡି ଜାରି କରିଛି ଏହାର ସପ୍ତମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା। ୬ଟି ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଥିବା ବେଳେ ଏମାନଙ୍କ ମଧ୍ୟରେ ୫ ନୂଆ ମୁହଁ ରହିଛନ୍ତି, ଆଉ ୪ ନେତାଙ୍କ ଟିକେଟ୍ କଟିଛି। ବାଲିକୁଦା ଏରସମା ଆସନରୁ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ରଘୁନନ୍ଦନ ଦାସଙ୍କୁ ହଟାଇ ତାଙ୍କ ସ୍ଥାନରେ ନୂଆ ଚେହେରା ଶାରଦା ପ୍ରସନ୍ନ ଜେନାଙ୍କୁ ଭରସା କରିଛି ଦଳ। ଆଉ ଟିକେଟ୍ କଟିବା ପରେ ଅସନ୍ତୋଷ ଝାଡ଼ିଛନ୍ତି ରଘୁନନ୍ଦନ। କିଛି କୁଚକ୍ରୀ ଗୋଷ୍ଠୀ ତାଙ୍କର ଅସୁସ୍ଥତାର ଫାଇଦା ନେଇ ତାଙ୍କର ଲୋକପ୍ରିୟତା କମିଥିବା ପ୍ରଚାର କରି ତାଙ୍କ ଟିକେଟ୍ କାଟିଛନ୍ତି ବୋଲି ସେ କହିଛନ୍ତି। ସେପଟେ ବରୀରେ ବର୍ତ୍ତମାନର ବିଧାୟିକା ସୁନନ୍ଦା ଦାସଙ୍କ ସ୍ଥାନରେ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ମିଳିଛି ଟିକେଟ୍। ଆଉ କ୍ଷୋଭର ସହ କିଛି ଚକ୍ରାନ୍ତକାରୀଙ୍କ ପାଇଁ ତାଙ୍କର ଟିକେଟ୍ କଟିଥିବା ଗଣମାଧ୍ୟମକୁ କହିଛନ୍ତି ସୁନନ୍ଦା। ସେହିପରି ହିନ୍ଦୋଳ ଆସନରେ ବର୍ତ୍ତମାନର ବିଧାୟିକା ସୀମାରାଣୀ ନାୟକଙ୍କ ସ୍ଥାନରେ ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କୁ ପ୍ରାର୍ଥୀ କରିଛି ବିଜେଡି। ମହେଶ ଏବେ ଢେଙ୍କାନାଳର ସାଂସଦ ରହିଥିବା ବେଳେ ତାଙ୍କ ସ୍ଥାନରେ ଏଥର ଅବିନାଶ ସାମଲଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ଅବିନାଶ ସାଂସଦ ପ୍ରାର୍ଥୀ ହେବା ପରେ ମହେଶଙ୍କୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ଦଳ ଶେଷରେ ତାଙ୍କୁ ବିଧାୟକ ଟିକେଟ୍ ଦେଇଛି। ଅନ୍ୟପଟେ ରଘୁନାଥପାଲିର ବିଧାୟକ ସୁବ୍ରତ ତରାଇଙ୍କ ସ୍ଥାନରେ ତାଙ୍କ ପତ୍ନୀ ଅର୍ଚ୍ଚନା ବେହେରାଙ୍କୁ ଟିକେଟ୍ ଦେଇଛି ବିଜେଡି। ସେପଟେ ମୟୂରଭଞ୍ଜର ବାଙ୍ଗିରିପୋଷି ଆସନରୁ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ସୁଦାମ ମାରାଣ୍ଡିଙ୍କ ସ୍ଥାନରେ ତାଙ୍କ ପତ୍ନୀ ରଞ୍ଜିତା ମାରାଣ୍ଡିଙ୍କୁ ପ୍ରାର୍ଥୀ କରିଛି ଦଳ। ତେବେ ଏହା ପୂର୍ବରୁ ସୁଦାମଙ୍କୁ ମୟୂରଭଞ୍ଜର ସାଂସଦ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେଡି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।